କଥାରେ ଏକା ଡିଣ୍ଡିମ ବାଜୁଛି, କିନ୍ତୁ ଆଜି ମା' ମାନେ ରାଜରାସ୍ତାରେ ବସିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବ୍ଲକ ଅନ୍ତର୍ଗତରେ।
ତାପରେ ଯେଉଁ 33 ଦିନ ଧରି ଏମାନେ ଧାରଣାରେ ବସିଛନ୍ତି, ତାପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଏମାନଙ୍କ ପାଇଁ ଯେଉଁ କ'ଣ କରିବାକୁ ଚାହୁଁଛନ୍ତି?
33 ଦିନ ହେଲା ଯେଉଁ ବସିଛନ୍ତି, ସେମାନେ ଗୋଟେ ବହୁତ ସଂଘର୍ଷମୟ ପରିସ୍ଥିତି, ଯିଏକି ଦୀର୍ଘ ଦିନ ହେଲା ସେମାନେ ସଂଘର୍ଷରେ ଚାଲିଛନ୍ତି। ତାକୁ କାର୍ଯ୍ୟକାରୀ କରିବା ହିସାବରେ ସରକାର ନିହାତି ନିଘା ଦେବା, ଦୃଷ୍ଟି ଆକର୍ଷଣ କରିବା ଦରକାର। କାହିଁକି ନା ମହାମାରୀ କୋଭିଡ଼ରେ ସେମାନଙ୍କର ଯେଉଁ ଦାନ ଅତୁଳନୀୟ ଏବଂ ପିଲାମାନଙ୍କ ପାଇଁ ସେମାନଙ୍କର ଯେଉଁ ଶିକ୍ଷାଗତ ଏବଂ ରକ୍ଷଣାବେକ୍ଷଣ ଦାନ ଅତୁଳନୀୟ, ଏହା ନିଶ୍ଚିତ ଭାବେ ବୁଝିବା ସରକାର ନିହାତି ଦରକାର। କାହିଁକି ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଆନ୍ଧ୍ର, ତାମିଲନାଡ଼ୁ, ରାଜସ୍ଥାନ, ଉତ୍ତରପ୍ରଦେଶ ଯେଉଁ ପ୍ରକାର ଭାବରେ ମାଆଙ୍କୁ ସମ୍ମାନ ଦେଇ।